ହ୍ୟାଲୋ,
ନାଇଁ।
ମୋ କଥା ବୋଲିବ ନାହିଁ।
ନାଇଁ ବାବୁ।
ଆରେ ମୋ କଥା ମାନେ ଯା।
ନାଇଁ ବାବୁ, ମୁଁ ତମକେ ହାତ ଯୋଡୁଛେ।
ଆରେ ଦେଖ, ମୋ ପାଖରେ କେମିତି ହୀରା ମୋତି ମାଣିକ ଝଲସି ଉଠୁଥିଲା। ଆରେ ଯଦି ତୋ କଥା ମୋ କଥା ଯଦି ମାନିଯିବ, ତୋତେ ମାଲାମାଲ କରିଦେବି।
ନାଇଁ ବାବୁ।
ଶୁଣବେ, ମୋ ରଞ୍ଜିତ ଲାଲା ଗୋପରୁ ମଥୁରା ଯାଇ ମୋରି ଲୀଳା। ମତେ ଯିଏ ବିରୋଧ କଲା, ମୁଁ ତାର କରିଦିଏ ଠିଆ ପାଲା।
ଛି, ତମର ଘରେ ମା ବୋନ ନାଇଁ ନା ଯେ ତମେ ଲାଷ୍ଟ କେ ମୋର ସାଙ୍ଗେ ଏମିତି କଥାବାର୍ତ୍ତା କରୁଛ? ଥୁ।
ଏ ମାମା,
ଇଏ ମା, ଆମ ମା ଭନ ଅଛୁ ଥିଲେ କେ କରବୁ? ପ୍ଲସ୍ ମାଇନସ୍ କ୍ୟାନସଲ ବାଲା ଗଦା ହେଇଛୁ। ତୋର ପରଠା ନେଇ ରେ ମୋର ମା, ତୁଇ ହେଇ ଚାଷୀ କରତି ଅଛୁ। ତୋର ମେଟେ ବହି ବହି ତୋର ବାଲ ଝଡ଼ିଗଲା।
ନାଇଁ ମାଉସୀ।
ହଁ, କେତେ କାମ କରସୁ। ହେ ମୋର ଭଞ୍ଜା ଲୋକ ଆସିଲେ ବଡି ବିଲ୍ଡର ପରା ଅଛି ଦେଖୁଛୁ। ହଁ, ବସି କରି ଖେବୁ। ଏ ମୋର ଗେଲେଇ, ଏ ମୋର ଭଣଜା ବହୁ।
ନାଇଁ।
ଶୁଣବେ, ଗୋଲାପ ଫୁଲକୁ ପାଇବାକୁ ହେଲେ କଣ୍ଟାର ଆଘାତ ସହିବି।
ନାଇଁ।
ଗୋଲାପ ଫୁଲକୁ ପାଇବାକୁ ହେଲେ କଣ୍ଟାର ଆଘାତ ସହିବି। ଯେତେ ଯାହା କଷ୍ଟ ଆସୁ ପଛେ ଗୋଟେ ଦିନ ପାଇଁ ରଖିବି। ଏଇ ଭଲରେ ମାନିଲୁନି।
ନାଇଁ ବାବୁ।
ଏ ମାମା, ଏଇ ଶାଢ଼ୀଟା ଭଲରେ ମାନିବନି। ତମେ ଯାଇ ସେ ଗେଟ୍ ପାଖରେ ରୁହ, ମୁଁ ତା ସହିତ ବାଘ ହରିଣର ଖେଳ ଖେଳୁଛି।
ଠିକ ଅଛି ରେ ମୋର ଗେଲ୍ଲା ଭଣଜା ରଞ୍ଜିତ ଲାଲା।
ଯାଅ ବାବା, ମୁଁ ତା ସହିତ ସାପ ବିରାଡ଼ିର ଖେଳ ଖେଳୁଛି।
ନାଇଁ ବାବୁ, ତମେ ଏତିକି ମୋର ସାଙ୍ଗତିଆ।
ଶୁଣ ଶାଳୀ, ଏଥର ଦେଖ ସେଇ ମୂଷା ବିରାଡ଼ିର ଖେଳ, ସେଇ ସାପ ନେଉଲର ଖେଳ, ସେଇ ବାଘ ହରିଣର ଖେଳ।
ଚକ୍ରଧର, ଏଥର ତୁମେ ଯାଇପାର ଚକ୍ରଧର। ସେ ପାପୀର ବିଚାର ମୁଁ କରିବି। ମୁଁ ନିଜ ଆଖିରେ ଦେଖିଛି, ମାନେ ତାର ବିଚାର ମୁଁ କରିବି। ରେ ପାପୀ ନରାଧମ ପଶୁ, ଲଜ୍ଜାହୀନ ମୂର୍ଖ, ପର ସ୍ତ୍ରୀକୁ କରୁଛୁ ବଳାତ୍କାର।
ମହାରାଜ, ମହାରାଜ, ଆପଣ ଯାହା ଦେଖିଲେ ଏସବୁ ମିଛ ମହାରାଜ, ଏସବୁ ମିଛ।
ଚୁପ୍ କର ପାପୀ। ଯାହା ମୁଁ ନିଜ ଆଖିରେ ଦେଖିଛି ତାହା କଣ ସମ୍ପୂର୍ଣ୍ଣ ମିଥ୍ୟା?
ହଁ ମହାରାଜ।
ରଞ୍ଜିତ ଲାଲା, ଆଜି ତୋତେ ମୋ ସେନାପତି କହିବାରୁ ମତେ ଅପମାନିତ ଲାଗୁଛି, ମତେ ଲଜ୍ଜିତ ଲାଗୁଛି।
ମହାରାଜ, ମହାରାଜ, ନାଇଁ ମହାରାଜ, ମହାରାଜ।
କେ ହଉଛ ମହାରାଜ? ଯେତେବେଳେ ଜଣ କୁକୁର ପରା ଭୁକୁଛ ନା ଯେ, ହଟାକା ତମର ଭୁଆ ସେନେ, ହଟାକା ତମର ଝିଅ ସେନେ କି ତମର ସ୍ତ୍ରୀ ଯେ ତମକେ ବାଦି ଯାଉଛେ? ଇଟା ତମର ସେନାପତି ଏ ତାର ମାତର ଦୋଷ नहीं है, ଇ ପିଲାର ବୟସର ଦୋଷ है।
ମହାରାଜ।
ଫୁଲ, ମୁହଁ ସମ୍ଭାଳି କଥାବାର୍ତ୍ତା କର ଫୁଲ।
ହଁ।
ସେ ମୋ ସେନାପତି ହେଲେ କଣ ହେଲା? ତୁମେ ଦୁଇ ଜଣ ମୋ ବିଶ୍ୱାସରେ ବିଷ ଦେଇ ଦେଇଛ, ବିଷ।
ଏ ମା!
ତୁମେ ଦୁଇ ଜଣ ଏ କର୍ଣ୍ଣାଟକରେ ମୋର ମାନ ସମ୍ମାନ ହାନି କରିଦେଇଛ। ଆଜି ତୁମ ଦୁଇ ଜଣଙ୍କୁ ମୁଁ ଜମାରୁ ବି ଛାଡ଼ିବିନି।
ମହାରାଜ।
ଆଉ କଣ କହିଲୁ? ଏ କର୍ଣ୍ଣାଟକରେ ଯେତେ ବି ନାରୀ ଅଛନ୍ତି, ସମସ୍ତେ ହେଉଛନ୍ତି ମୋ ମା ଆଉ ଭଉଣୀ। ମୁଁ ସେମାନଙ୍କୁ ସମ୍ମାନ ଦିଏ। ଆଉ ମୋ କର୍ଣ୍ଣାଟକରେ ନାରୀମାନଙ୍କର ପ୍ରତି ଯଦି କେହି ଅତ୍ୟାଚାର କରେ, ତାକୁ ମୁଁ ଉଚିତ ଦଣ୍ଡ ଦିଏ, ଉଚିତ ଦଣ୍ଡ।
ମହାରାଜ।
ଏ ମା!
ରଞ୍ଜିତ ଲାଲା, ଆଜି ତୁମେ ମାନେ ଯେଉଁ କୁକର୍ମ କରିଛ, ସେଇ କୁକର୍ମର ଫଳ ନିଶ୍ଚୟ ଭୋଗିବ।
ମହାରାଜ। ନାଇଁ ମହାରାଜ।
ମୁଁ ନିଜ ହାତରେ ଦେବି, ନିଜ ହସ୍ତରେ।
ନାଇଁ।
ମହାରାଜ, ତମେ ଦିନ ମହାରାଜ ହେଇଛ, ଗାଁକେ ଗୋଟେ 10ଟା ଗାଁନେ 10ଟା ସ୍ତ୍ରୀ ରଖିଛ, ତମକେ ଲାଜ ନାଇଁ ଲାଗଲା କି ତମକେ ଦୋଷ ନାଇଁ ଲାଗଲା? ହଁ, ତମେ ମହାରାଜ ବୋଲୁଛ, ପରକେ ଗୋଟେ ମେଜି ରଖିଛ, ଘରକେ ଗୋଟେ ମେଜି ରଖିଛ।
ଫୁଲ, ଆରେ କେହି ସେମିତି ହୋଇଥିବ, କିନ୍ତୁ ଏ ରାଜା ପ୍ରତାପ ସେନ ସେମିତି ନୁହଁ, ବୁଝିଲୁ?
ଦେଖିଛ।
ମହାରାଜ, କଣ କରିବି ମହାରାଜ? ମୁଁ ତା ରୂପ ଯୌବନକୁ ଦେଖି ପାଗଳ ହେଇଯାଇଥିଲି, ପାଗଳ।
ଚୁପ୍ କର ପାପି, ତା ରୂପ ଯୌବନ ଦେଖି ପାଗଳ ହୋଇଯାଇଥିଲୁ।
ମହାରାଜ, ମହାରାଜ।
ରେ ପାପି, ତୁ କଣ ଜାଣିନୁ ପର ସ୍ତ୍ରୀ ହରଣ କରିବା ଏକ ଘୋର ଅପରାଧ ବୋଲି, ପର ସ୍ତ୍ରୀ ବଳାତ୍କାର କରିବା ଏକ ମହାପାପ ବୋଲି?
ନାଇଁ ମହାରାଜ। ମହାରାଜ।
ଆଜି ତୁମ ଦୁଇ ଜଣଙ୍କୁ ପିଟି ପିଟି ମୁଁ ଜୀବନ ନେଇଯିବି।
ନାଇଁ।
ହଁ, ତୁମ ଦୁଇ ଜଣଙ୍କୁ ପିଟି ପିଟି ଜୀବନ ନେଇ।
ନାଇଁ ମହାରାଜ, ମତେ କ୍ଷମା କରିଦିଅ, ମୋର ଭୁଲ ହେଇଯାଇଛି। ମୁଁ ତୁମ ଗୋଡ଼ ଧରି ନେହୁରା ହେଉଛି।
ଆରେ ଦୁରାଚାର ପାପିଷ୍ଟ ପାମର ଏକ କାଣ୍ଡ ଆଜି କଲୁ ରେ। ଆରେ ଦୁରାଚାର ପାପିଷ୍ଟ ପାମର ଏକ କାଣ୍ଡ ଆଜି କଲୁ ରେ।
ମହାରାଜ।
ଗଣ୍ଡି ମୁଣ୍ଡ ତୋର କରି ଖଣ୍ଡ।